ମୁଁ ଯେତେବେଳେ କାଲି ଶୁଣିଲି, ମୋତେ କାଲି ଖବର ଦେଲେ, ମୁଁ ନଥିଲି ଆକ୍ଚୁଆଲି, ହାଇଦ୍ରାବାଦ ଯାଇଥିଲି। ମୁଁ ଆସିଲା ପରେ ମୁଁ ପୁଣି ହାଇଦ୍ରାବାଦ ଯିବାର ଥିଲା, କିନ୍ତୁ ଆଜି ଅଟକି ଗଲି। ମୋତେ ମ୍ୟାଡ଼ାମଙ୍କ ଅଫିସରୁ ଫୋନ୍ ଆସିଥିଲା, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଅଫିସରୁ, ଯେ ଆମର ଏମିତି ଗୋଟେ ପରିକଳ୍ପନା କରିଛୁ ଯେ ଆପଣଙ୍କର ପ୍ରଥମ ବଳରାମ ଦାସଙ୍କର ଯେତେବେଳେ ଆପଣ ଲକ୍ଷ୍ମୀ ପୁରାଣ ଗାଇଲେ, ଦ୍ୱିତୀୟ ସଂକଳନ ଗୋଟେ ଆମେ ବାହାର କରିବାକୁ ଯାଉଛୁ। କେତେ ମାନେ ଆମର କିଛି ଚିନ୍ତାଧାରାକୁ ମିଶାଇକି ବାକି ଟ୍ରାଡ଼ିସନାଲ୍ କିଛି ଚିନ୍ତାଧାରାକୁ ରଖିକିରି ଆମେ ସେ ଲକ୍ଷ୍ମୀ ପୁରାଣ କରିବାକୁ ଯାଉଛୁ। ଆପଣ ଯେଉଁ କହିଲେ ଯେ ନୂଆ ଧରଣର, ଆକ୍ଚୁଆଲି ଟ୍ରାଡ଼ିସନାଲ୍ ସ୍ୱର ରହିବ, ନୂଆ କିଛି ସ୍ୱର ରହିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ତ ବହୁତ ବଡ଼ ଜିନିଷ ଡିକ୍ଲେୟାର କରିଛନ୍ତି। ମୁଁ ମା ଲକ୍ଷ୍ମୀଙ୍କ କରୁଣା ଯଦି ଥିବ, ମହାପ୍ରଭୁଙ୍କ କରୁଣା ଯଦି ଥିବ, ନିଶ୍ଚୟ ଏହା ସକ୍ସେସଫୁଲ୍ ହେବ। ଯେମିତି ଆଜିକି 34 ବର୍ଷ ହେଲା ଲକ୍ଷ୍ମୀ ପୁରାଣ ଘରେ ଘରେ ପରିଚିତ ମାନେ ହେଇଛି ଆଉ ସମସ୍ତେ ଭଲ ପାଆନ୍ତି। ମାନେ ଆମର ଓଡ଼ିଶା ନୁହଁ, ଖାଲି ଭାରତବର୍ଷ ନୁହଁ, ପୃଥିବୀରେ ମଧ୍ୟ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ଏଇ ଲକ୍ଷ୍ମୀ ପୁରାଣକୁ ଭଲ ପାଇଛନ୍ତି। ମୁଁ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ଯଦି ଆମର ଏଇଟା ସକ୍ସେସଫୁଲ୍ ହୁଏ, ମାନେ ବାହାରେ ସକ୍ସେସଫୁଲ୍ ହୁଏ, ତାହେଲେ ଆହୁରି ମୋତେ ବହୁତ ଖୁସି ଲାଗିବ, ଆହୁରି ସମସ୍ତଙ୍କୁ ଭଲ ଲାଗିବ ଦ୍ୱିତୀୟ ସଂକଳନ।
ମ୍ୟାମ୍, ଏ ଦ୍ୱିତୀୟ ସଂକଳନ କେମିତି ରହିବ? କାରଣ ଯଦି ଆମେ ଦେଖିବା ତାହେଲେ ସେଇ ସ୍ୱର ରହିବ ନା ଛନ୍ଦରେ ଟିକେ ପରିବର୍ତ୍ତନ ହେବ? ସୀତାରାମ ଅଗ୍ରୱାଲ କହୁଥିଲେ ଟିକେ ଗବେଷଣା ଚାଲିଛି।
ହଁ, ନାଇଁ, ନିହାତି ଟିକେ ଆମେ ସେଇଟା ପୁରା ଟ୍ରାଡ଼ିସନାଲ୍ ନବାକ୍ଷର ଥିଲା ସେଇଟା, ମାନେ ନବାକ୍ଷରରେ ଏଇଟା ବି ନବାକ୍ଷର ରହିବ। ନବାକ୍ଷରରେ ଆମେ ପୁରା ଟ୍ରାଡ଼ିସନାଲ୍ ସ୍ୱରକୁ ଫଲୋ କରିଛୁ। ଆଉ ଦ୍ୱିତୀୟ ସଂକଳନରେ ଯେତେବେଳେ ଆସିବ ନବାକ୍ଷର ରହିବ ଆଉ ଟ୍ରାଡ଼ିସନାଲ୍ ସ୍ୱର ରହିବ, କିନ୍ତୁ କିଛିଟା ନୂଆ ଛିଟକା ରହିବ, ଯେଉଁଟାକି ମାନେ ନହେଲେ କିଛି ପରିବର୍ତ୍ତନ ଆସିଲା ଭଳିଆ ଲାଗିବନି। ତେଣୁ ମୋର ଆଶା ବିଶ୍ୱାସ, ଯେମିତି ଲୋକମାନେ ଭଲ ପାଇବା ଦେଇଛନ୍ତି ଆମକୁ ଆଗରୁ ଦୀର୍ଘ 34 ବର୍ଷ ହେଲା, ନୂଆ ସଂକଳନକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ବାସ୍ ସମସ୍ତଙ୍କର ଆଶୀର୍ବାଦ ଦରକାର, ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର। ଆମର ମାନେ ଦର୍ଶକ ବନ୍ଧୁ ହେଲେ ପ୍ରଥମ ଭଗବାନ, ସେମାନେ ହେଲେ ପ୍ରଥମ ବନ୍ଧୁ ମାନେ ଭଗବାନ। ତେଣୁ ସେମାନେ ଭଲ ପାଇଲେ ହେଲା।